अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୋର ଏଠୁ ଚାଲିଯିବା ଉଚିତ। ଗୋଟେ ମୁହୂର୍ତ୍ତ ବି ମୁଁ ଆଉ ଏଠି ରହିବିନି। ମୁଁ ଏ ଦୁନିଆ ଛାଡ଼ି ଆଉ ଗୋଟେ ନୂଆ ଦୁନିଆରେ ପାଦ ରଖିବି। ମୋ ଅତୀତକୁ ଗୋଟେ ଦୁଃସ୍ୱପ୍ନ ଭାବି ମୋତେ ଭୁଲି ଯିବାକୁ ପଡ଼ିବ। ଏବେଠାରୁ ଗୋଟେ ନୂଆ ଜୀବନ ବଞ୍ଚିବାକୁ ପଡ଼ିବ ମୋତେ। କାଲି ସକାଳର ସୂର୍ଯ୍ୟୋଦୟ ଏ ଖୁସିର ଜୀବନରେ ଗୋଟେ ନୂଆ ମୋଡ଼ ଆଣିବ।
ଭାଇ, ଆପଣ ଆକୁ ଖୋଜୁଛନ୍ତି?
ହଁ, ଦେଖିଛୁ କି କୋଉଠି ଭାଇ?
ଭାଇ, ସେ ଆଗ ବସ୍ରେ ବସିକି ଗଲେ।
ଖୁସି, ଖୁସି!
ଆରେ, ବସ୍ ତ ଛାଡ଼ିଦେଲାଣି।
ଖୁସି, ଖୁସି!
ସାର୍, ଆପଣ ଏଠି?
ସମସ୍ତଙ୍କୁ ଛାଡ଼ି ତମେ କୁଆଡ଼େ ଚାଲି ଯାଉଥିଲ ଖୁସି?
ମୁଁ ତତେ କହିଥିଲି ନା ଖୁସି, ମୁଁ ତୋ ପାଖରେ ଆସି ନ ପହଞ୍ଚିଲା ଯାଏଁ ତୁ ସେ ଘର ଛାଡ଼ି କୁଆଡ଼େ ବି ଯିବୁନି, କହିଥିଲି ନା। ତୁ କ'ଣ ସେତିକି ଶୁଣି ପାରିଲୁନି? ସିଧା ଟିକେ ଚାଲି ଆସିଲୁ। ବହୁତ ମନ ଇଚ୍ଛା ଶାସନ କଲୁଣି ତୁ, କାହା କଥା ବି ଶୁଣୁନୁ। ଆଜି ଯଦି ତତେ ଆମେ ଏଠି ନ ଦେଖିଥାନ୍ତୁ ତାହେଲେ?
ତମେ ଏ ସହର ଛାଡ଼ି ଚାଲିଯିବାକୁ ବାହାରିଥିଲ ଖୁସି, କିନ୍ତୁ କାହିଁକି?
କ'ଣ ଆଉ କରିଥାନ୍ତି? ଏଇଠି ରହିବା ପାଇଁ ମୋ ପାଖରେ ଆଉ କ'ଣ ବା ଅଛି?
ଚାଲ, ଘରକୁ ଚାଲ। ତମକୁ ବୋହୂ ରୂପରେ ଗ୍ରହଣ କରିବା ପାଇଁ ଜେଜେମା ଘରେ ତମର ଅପେକ୍ଷା କରୁଛନ୍ତି।
ବୋହୂ ଭାବରେ?
ହଁ ଖୁସି, ତମ ଦି ଜଣଙ୍କ ବାବଦରେ ସମସ୍ତେ ସବୁ କଥା ଜାଣିସାରିଲେଣି। ଜେଜେମା ସମସ୍ତଙ୍କ ଆଗରେ ତୋ ବାହାଘର ପୁଣି ଥରେ ଫେଣୀଙ୍କ ସାଙ୍ଗରେ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ମୋ ବାହାଘର ଫେଣୀଙ୍କ ସାଙ୍ଗରେ ଆଉ ଥରେ?
ଆସ ମୋ ସହିତ ଚାଲ, ବସ୍ରୁ ଗଲା, ଘରେ ସମସ୍ତେ ତମର ଅପେକ୍ଷା କରୁଛନ୍ତି।
କିନ୍ତୁ ତମେ କ'ଣ ଚାହୁଁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।